ଦୁର୍ଗା, ଏପଟକୁ ଆସ।
ମହିଳାମାନଙ୍କୁ ଅଧିକ ସୁବିଧା ମିଳୁଛି ମାନେ ତମେ ମହିଳା ଯାହା ନାହିଁ ସେ କରିବ କିରେ? ମ୍ୟାମ୍, ଚପଲ ସେକା ଦରକାର। ଏଚଏମ୍ ସାର୍ ମତେ ବହୁତ ଭଲ ପାଆନ୍ତି। ଏଚଏମ୍ ସାର୍ ମତେ ଝିଅ ଭଳି ମାନନ୍ତି। ଯୋଉ ଏଚଏମ୍ ସାର୍ ମତେ ଝିଅ ଭଳି ମାନନ୍ତି, ସେଇ ଏଚଏମ୍ ସାର୍ ଜେଲରେ। ହଁ।
କାହିଁକି ତାଙ୍କୁ ଗିରଫ କରାଗଲା? ପୋଲିସ କ'ଣ ପାଇଁ ଗିରଫ କରୁଛି? କୋଉ କେସ୍ରେ ଗିରଫ କରୁଛନ୍ତି?
ମ୍ୟାମ୍ କହୁଛନ୍ତି ଯେ ଏଚଏମ୍ ସାର୍ ମତେ ମିସବିହେଭ୍ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଟଚ୍ କରୁଛନ୍ତି। ସେବତୀ ମ୍ୟାମ୍ ନାଁରେ ଗୋଟେ ଟିଚରଟା କହୁଛନ୍ତି ଯୋଉ ଏଇଠି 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 ଟଚ୍ କରୁଛନ୍ତି।
ଆମ ସାର୍ ବିନା କାରଣରେ ତାଙ୍କୁ ଜେଲ୍ ପଠାଯାଇଛି ଆଉ ତାଙ୍କୁ ମିଛରେ ତାଙ୍କ ନାଁରେ ଆରୋପ ଦିଆଯାଇଛି କି ତାଙ୍କୁ ବ୍ୟାଡ୍ ଟଚ୍ କରାଯାଇଛି। ତାଙ୍କ ନାଁରେ ବହୁତ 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 ମାନେ ବହୁତ କଥା କହିଛନ୍ତି, ଯୋଉଟା ସାର୍ କରିନାହାନ୍ତି ତାଙ୍କ ନାଁରେ କହିଛନ୍ତି। ସବୁ ନଅଟା ଯାକ ମ୍ୟାମ୍ ପୁରା ଭୁଲ, ପୁରା ଭୁଲ। ଆମେ ଚାହୁଁଛୁ କି ଆମ HM sir ଆମକୁ ଦିଅନ୍ତୁ, ନଅଟା ଯାକ ମ୍ୟାମ୍କୁ ରିଟାୟାର କରନ୍ତୁ। ନଅ ଜଣ ସବୁ ସାର୍ ପିଲାମାନଙ୍କୁ ପଚାରନ୍ତୁ ସମସ୍ତେ। ସାର୍, ଆମେ ଜାଣିନଥିଲୁ, ଆମର ଏଇଟା ପୁରା ସିକ୍ରେଟ ରଖିଥିଲେ। ମ୍ୟାମ୍ ମାନେ ଆସିକି କହୁଥିଲେ କି ସାର୍ ବହୁତ ଇଏ ହେଲେଣି, ଯାଇକି କୋଉଠି ଜେଲରେ ଯାଇକି କ୍ଷୀର ପିଉଛନ୍ତି, ପେପରରେ ବାହାରିଛି। ଆମକୁ ପେପର ଦେଖାନ୍ତୁ କୋଉଠି କ୍ଷୀର ପିଉଛନ୍ତି। ବିନା କାରଣରେ ତାଙ୍କୁ ଜେଲ୍ କଣ ପାଇଁ ନିଆହେଲା? ପ୍ରମାଣ କାହିଁ? ଯଦି ମିସବିହେଭ କରୁଛନ୍ତି ପ୍ରମାଣ କାହିଁ? ଆମ ଷ୍ଟୁଡେଣ୍ଟକୁ ପ୍ରମାଣ ଦେଖାନ୍ତୁ, ତାପରେ ଯାଇକି ଆମେ ବସିବୁ। ପ୍ରମାଣ ପୁରା ଫୁଲ ପ୍ରମାଣ ଆମ ପାଖରେ।
ପାଠ ପଢିବା ସ୍କୁଲ ଯିବ ନା ଯିବନି?
ଆମେ ଯିବୁନି, ଆମେ ଯିବୁନି। ଯଦି ଯୋଉ ସ୍କୁଲରେ ମ୍ୟାମ୍ ମାନେ ଯୋଉ ବଡ ମାନେ ସତ କହିବା ଛୋଟ ପିଲାଙ୍କୁ ଶିଖାନ୍ତି, ସେମାନେ ତ ନିଜେ ମିଛ କହୁଛନ୍ତି, ତ ଆମେ ତାଙ୍କଠୁ ଅଧିକାଟା ଶିଖିବୁ କଣଟା? କ୍ଲାସ୍, ହଁ, କ୍ଲାସ୍ ହଉଛି, ହେଲେ HM ଗଲା ପରେ ହଉନି। ଯଦି HM ସାର୍ଙ୍କ ବିଷୟରେ ପଚରା ହେଲା ତ ସେମାନେ କହୁଛନ୍ତି ତମକୁ 10thରେ ମାର୍କ କଟା ହେଇଯିବ, ଏକ୍ଜାମ ବୋର୍ଡରେ ବସିବାକୁ ଦିଆହବନି, ଆଉ ତମମାନଙ୍କ ନାଁ ପୁରା ରଷ୍ଟିକେଟେଡ୍ କରାହବ, ତମ ନାଁରେ ଆକ୍ସନ ଦିଆହବ। ତ ଆମେ କ'ଣ ନ୍ୟାୟରେ ଚାଲିବା ଭୁଲ? ଆମେ ନ୍ୟାୟରେ ଚାଲିଛୁ, ଏବେ ବି ଚାଲିବୁ। ଆମେ ଯୋଉଟା ଚାହୁଁଛୁ, ଆମକୁ ଆମ ନ୍ୟାୟ ଦରକାର।
ଯଦି ଆମ ଝିଅମାନଙ୍କ ସାଙ୍ଗେ ଯଦି ମ୍ୟାମ୍ ମାନେ ସୁରକ୍ଷିତ ନାହାନ୍ତି ଏଯାଏଁ, ତାହେଲେ ଆମେ କେମିତି ରହିବୁ? ସେ HM ଆଜି ମ୍ୟାମ୍ଙ୍କ ସାଙ୍ଗେ ଖରାପ କଥା କଲା, କାଲି ଆମ ସାଙ୍ଗେ କରିବ, ଆମେ କ'ଣ କରିବୁ? ସେମାନେ ବୁଝୁନାହାନ୍ତି, ସେମାନେ ମୂର୍ଖ ଅପଦାର୍ଥ। ସେମାନେ ନଅ ଜଣ ମ୍ୟାମ୍ଙ୍କର ଭ୍ୟାଲ୍ୟୁ ଜାଣିନାହାନ୍ତି। ଏକରେ ତ ପାଠଶାଠ ସେମାନଙ୍କର କିଛି ନାହିଁ, ଦୁଇରେ ମୂର୍ଖ ସେମାନେ, ଆଉ ସେଥିରେ ସେମାନେ ମ୍ୟାମ୍ଙ୍କର ଭ୍ୟାଲ୍ୟୁ କରୁନାହାନ୍ତି। ସେଇଟା ଅଲଗା କଥା। ଆମେ ଆମର ପଢ଼ିବାକୁ ଆସୁଛୁ, ଆମେ ପଢ଼ିକି ଯିବୁ, ଆମେ ଯାହା କରିବୁ ଆମ ଇଚ୍ଛାରେ।
ତ ପରୀକ୍ଷା ଅଛି?
ହଁ।
କେବେ?
ଆମର ପରୀକ୍ଷା ଆମର ମାର୍ଚ୍ଚ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ପ୍ରି ବୋର୍ଡସ୍ ଅଛି, ତାପରେ ଫେବୃଆରୀରେ ଆମର ବୋର୍ଡସ୍ ହେବ। ଆମେ ପଢ଼ିବୁନି? ସେମାନେ ବାହାରେ ଧାରଣା କରିବେ ବୋଲି ଆମେ ପଢ଼ିବୁନି, ସେଇଟା କିଛି କଥା ନାହିଁ।
କ'ଣ ସତରେ କ'ଣ ବ୍ୟାଡ୍ ଟଚ୍ କରିଥିଲେ?
ଆମେ ଜାଣିନୁ। ଆମେ ଯାହା ଜାଣିଛୁ, ସେ ଅଶ୍ଳୀଳତା ଭାବରେ କଥା କୁହନ୍ତି ଆମମାନଙ୍କୁ, ନନସେନ୍ସ, ଇଡ଼ିଏଟ୍, ଏଇଭଳିଆ ବାଜେ କଥା କୁହନ୍ତି।
ଦ୍ୱାରା ପାଠ ପଢ଼ିଲେ ତ କୁହନ୍ତି ଏମିତି?
ନାଇଁ, ଆମକୁ ବହୁତ ମାନେ ଖରାପ ଭାଷାରେ ବି ମ୍ୟାମ୍ ମାନଙ୍କୁ ଗାଳି କରିଛନ୍ତି ପ୍ରେୟାର ହଲ୍ରେ, ଆମେ ନିଜେ ଶୁଣିଛୁ। ତ ସେଇ କଥା ଗୁଡ଼ାକୁ ଆଉ ସେମାନଙ୍କୁ ଟଚ୍ କରିବା ହେଉଛି, ସେମାନେ ଭିତରେ ସେମାନେ ଯଦି ଟଚ୍ କରିଥିବେ କି କ'ଣ କରିଥିବେ, ସେଇଟା ଆପଣ ମ୍ୟାମ୍ ମାନଙ୍କଠୁ ପଚାରିବେ। ଆମ କଥା ହେଉଛି କି ସାର୍ ବେଲ୍ ପାଇଲେ ସେତିକି ଥାଉ। ତମେ ଯଦି ମ୍ୟାମ୍ ମାନେ ଚାହୁଁନାହାନ୍ତି, ତମେ ନଅ ଜଣ ମ୍ୟାମ୍କୁ ବଞ୍ଚେଇବ ନା ସେ ଗୋଟେ ସାର୍ଙ୍କୁ ବଞ୍ଚେଇବ? ତାଙ୍କୁ ଆଣିକି ଏଇଠି ରଖିବା କିଛି ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଗୋଟେ ଫିମେଲ୍ ହେଡ଼ମାଷ୍ଟର ରହିବା ନିହାତି ଦରକାର। ସିଏ ମ୍ୟାମ୍ ମାନଙ୍କର କଥା ବୁଝିବ, ପିଲାମାନଙ୍କର କଥା ବୁଝିବ।
ସ୍କୁଲରେ ଆମର ଏତେ ଜିନିଷ ଆମ ଅଜାଣତରେ ଘଟିଗଲା, ଆମେ ଜାଣିନୁ ସାର୍ କିଛି ଭୁଲ କରୁଛନ୍ତି କି ମ୍ୟାମ୍ କିଛି ଭୁଲ କରୁଛନ୍ତି, ଯେହେତୁ ଆମେ ସେଠି ନଥିଲୁ, ପ୍ରେଜେନ୍ସ ଆମେ ନଥିଲୁ। କିନ୍ତୁ ଆଜ୍ ଏ ଷ୍ଟୁଡେଣ୍ଟ ଆମ ହିସାବରେ ମ୍ୟାମ୍ ବି ଭଲ, କିନ୍ତୁ ହେଡ୍ ସାର୍ ଭଲ। ଯେଉଁ ପିଲାମାନେ ସେଠି ଧାରଣା ଦେଉଛନ୍ତି ହେଡ୍ ସାର୍ ଭଲ, ତାଙ୍କ ପାଖରେ କି ପ୍ରୁଫ୍ ଅଛି ହେଡ୍ ସାର୍ ମ୍ୟାମ୍କୁ ବ୍ୟାଡ୍ ଟଚ୍ କରିନଥିବେ? କିନ୍ତୁ ଆମ ପାଖରେ ସାର୍ ପ୍ରୁଫ୍ ଅଛି କି ହେଡ୍ ସାର୍ ଆମ ଟିଚରମାନଙ୍କୁ ବ୍ୟାଡ୍ ଟଚ୍ କରିଛନ୍ତି। ନଅ ଜଣ ମ୍ୟାମ୍ ଏଠି ଆମର ଏଇଟା ଆମର ଯେଉଁ ଆଇନ ଯେଉଁ କାମ କରୁଛି, କାହା ହାତରେ ଆଇନ ତ ସାର୍ ନାହିଁ ନା। କ'ଣ ନଅ ଜଣ ମ୍ୟାମ୍ ମାନେ ୱିଦାଉଟ୍ ପ୍ରୁଫ୍ରେ ସାର୍କୁ ଜେଲରେ ରଖିଦେଲେ କି? ପ୍ରଥମ କଥା ହେଉଛି ସେଇଟା। ତା ମାନେ ସାର୍, ତା ମାନେ ମ୍ୟାମ୍ଙ୍କ ପାଖରେ କିଛି ପ୍ରୁଫ୍ ଅଛି, ସେ ସେଇଟା ଲୋକଲୋଚନକୁ ଆଣିବାକୁ ଯାଉନାହାନ୍ତି। କାହିଁକି? କାରଣ ଏଠି ଯେତେ ଜଣ ମ୍ୟାମ୍ ଅଛନ୍ତି ସମସ୍ତେ ଜଣେ ଜଣେ ଫିମେଲ୍। ସେକେଣ୍ଡ କଥା ହେଉଛି ଏଠି ପ୍ୟାରେଣ୍ଟସ୍ ମାନଙ୍କ ଭିତରୁ ମେଲ୍ ଅଛନ୍ତି ଆଉ ଫିମେଲ୍ ଅଛନ୍ତି। ଫିମେଲ୍ କଥା ଫିମେଲ୍କୁ ହିଁ ଜଣା। ଜଣେ ଗୋଟେ ଫିମେଲ୍ ମାନେ ଗୋଟେ ଫିମେଲ ପର୍ସନ କେମିତି ଗୋଟେ ମେଲ୍ ପର୍ସନକୁ ଏସବୁ ଜିନିଷ କହିବ? ତା ଭିତରେ ମ୍ୟାମ୍ ମାନଙ୍କୁ ବହୁତ ଅଶ୍ଳୀଳ ଭାଷା କୁହାଯାଇଛି, ମ୍ୟାମ୍କୁ ବ୍ୟାଡ୍ ଟଚ୍ କରାଯାଇଛି। ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି, ଆପଣ ମ୍ୟାମ୍ ମାନଙ୍କୁ ଯାଇକି ପଚାରନ୍ତୁ, ମ୍ୟାମ୍ ମାନଙ୍କ ପାଖରେ ପ୍ରୁଫ୍ ଅଛି। ମୁଁ ସେଇ ପିଲାମାନଙ୍କୁ କହିବି, ଯେଉଁ ପିଲାମାନେ ଆଜି ହେଡ୍ ସାର୍ଙ୍କ ବିଷୟରେ ତମେ ଯାଇକି ଆଜି ମତ ଦଉଛ, ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ, ସେମାନେ ପ୍ରୁଫ୍ ଦେଖାନ୍ତୁ ହେଡ୍ ସାର୍ ମ୍ୟାମ୍କୁ ବ୍ୟାଡ୍ ଟଚ୍ କରିନାହାନ୍ତି। ସାର୍, ଆମେ ନିଜେ କହୁଛୁ, ଆମେ ପୁଣି ଯାଇକି ସେଠି ବସିବୁ। ଆମେ ସ୍କୁଲରେ ମ୍ୟାମ୍ ଆମେ କାହା ସପୋର୍ଟରେ ଆମେ ଏଠି ସାର୍? ଆମେ ଯଦି ବି ଏଠି ଅଛୁ, ଆମେ ନ୍ୟାୟ ସପୋର୍ଟରେ ଅଛୁ, କାହିଁକି ନା ଏଇ ସ୍କୁଲ ଆମର ନୁହେଁ କି ହେଡ୍ ସାର୍ ଆମର ନୁହେଁ କି ମ୍ୟାମ୍ ଆମର ନୁହେଁ। ଆମେ ପାଠ ପଢ଼ିବାକୁ ଆସୁଛୁ, ପାଠ ପଢ଼ିକି ଯିବୁ। ସାର୍, ଆମର ଦଶମ, ଆମର କ୍ୟାରିୟର ଆମ ହାତରେ। ଯଦି ଆମେ ଏଇସବୁ ଜିନିଷରେ ପଶିବୁ, କେମିତି ପାଠ ପଢ଼ିବୁ?
ତାଙ୍କ ଗାର୍ଡ଼ିଆନ୍ ହିଁ ଖରାପ। ଗାର୍ଡ଼ିଆନ୍ ଖରାପ ଯୋଗୁଁ ଆଜି ପିଲାମାନେ ଏଇଭଳିଆ ଉତ୍ପାତ ହେଉଛନ୍ତି। ଗାର୍ଡ଼ିଆନ୍ ଉସ୍କେଇ ଦେବାରୁ ସେ ପିଲା ବାଟରେ ବସିଗଲେ।
ମ୍ୟାଡାମ, ପ୍ଲିଜ ଆପଣ ଟିକେ କଣ କରନ୍ତୁ, କାହିଁକି ନା ମତେ ବହୁତ ଡର ଲାଗୁଛି। ଏଇ ଯୋଉ ସେ ଯୋଉ ଆସିକି ସେ ଗେଟ୍ ପାଖରେ ସେଇଠି କେମିତି ହେଲେ, ମାନେ ଯୋଉ ପୁରା ଅଭଦ୍ର ଭାଷାରେ ବି କଥାବାର୍ତ୍ତା ହଉଛନ୍ତି।
ନାଇଁ, ଶୁଣନ୍ତୁ, ବିଦ୍ୟାଳୟ ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, ନାଇଦର ଆମେ କାହାକୁ କିଛି ଆକ୍ସନ, କୌଣସି ପ୍ରକାର ପନିଶମେଣ୍ଟ ଆମେ ପିଲାଙ୍କୁ ଦେଇପାରିବୁନି। ଆମେ ବୁଝେଇ ପାରିବୁ। ମୁଁ ଆଜି ହିଁ ପିଲାଙ୍କୁ ଡାକିକିରି ଗୋଟେ ମିଟିଂ କରୁଛି। ବୋଥ ସାଇଡ୍ ପିଲା, ଆମ କିଛି ପିଲା ତ ଏସବୁରେ ମିଶିବାକୁ ଚାହୁଁନାହାନ୍ତି।
କୋର୍ଟରେ ଯାହା ଆମେ ରାୟ ଦେଇଛୁ, ଆମେ ସତ୍ୟ ରାୟ ହିଁ ଦେଇଛୁ। ଆଉ ଆଜ୍ଞା, କୋର୍ଟରେ ଅଭିଯୋଗ ଦେଇଛୁ, ଆମେ ଯାହା ବି ଷ୍ଟେଟମେଣ୍ଟ ଦେଇଛୁ, ଆମେ ସେଇଥିରେ ଆମର ପୁରା 100% ସତ୍ୟତା ଅଛି। ଆଉ ତାଠୁ ମୁଁ କିଛି ସାର୍ ଏଇଠି ଅଧିକ କିଛି କହିବା ପାଇଁ ଚାହୁଁନି ସାର୍।
କ'ଣ ହେଲା? କ'ଣ ଶିକ୍ଷକ ଏଗେନଷ୍ଟରେ ଆପଣ ଆଲିଗେସନ କଲେ କାହିଁକି?
ସାର୍, ଆମେ ଷ୍ଟେଟମେଣ୍ଟ ଦେଇସାରିଛୁ, ଆଉ ତା ବିଷୟରେ କିଛି ବି ମୁଁ କହିବା ପାଇଁ ଚାହୁଁନି, କିଛି ବି କହିପାରିବି ସାର୍। ଯାହା ବି ଷ୍ଟେଟମେଣ୍ଟ ଦେବା କଥା ଆମେ ଦେଇଦେଇଛୁ ସାର୍, ଆଉ କିଛି ପଚାରନ୍ତୁ। 100% ସତ୍ୟତା ଅଛି, ଆମେ ଯାହା ବି ଦେଇଛୁ ସତ୍ୟତା 100% ଅଛି। ମୁଁ ତାଠୁ ଆଉ କିଛି କହିବା ପାଇଁ ଚାହୁଁନି। ଆମେ କୋର୍ଟରେ ଯାହା କହିବା କଥା କହିଦେଇଛୁ, ଆଉ କିଛି।